ମୋ କଥା ଶୁଣି ନାରଦ ହସି ଉଠିଲେ। ବ୍ୟଙ୍ଗପୂର୍ଣ୍ଣ ସ୍ୱରରେ କହିଲେ, ଯୁଧିଷ୍ଠିର, ଭାଇମାନଙ୍କୁ ଏକତା ସୂତ୍ରରେ ଗ୍ରନ୍ଥିତ କରିବା ରଖିବା ଉଦ୍ଦେଶ୍ୟରେ ତୁମେ ଦେବୀ ଦ୍ରୌପଦୀଙ୍କୁ ପଞ୍ଚପତି ଗ୍ରହଣ କରିବା ପାଇଁ ଏକରକମର ବାଧ୍ୟ ପକାଇଛ। କିନ୍ତୁ ମୁଁ ଦେଖିଛି ଦେବୀ ଦ୍ରୌପଦୀଙ୍କୁ ନେଇ ବର୍ତ୍ତମାନ ପାଣ୍ଡବ ପାଞ୍ଚଭାଇଙ୍କ ମଧ୍ୟରେ ପ୍ରତିଯୋଗିତା, ଈର୍ଷା, ବିରାଗ, ଶତ୍ରୁତା, ମତାନ୍ତର ଏବଂ ସର୍ବଶେଷରେ ଭାଗ ଭାଗ ହେବା ସୁନିଶ୍ଚିତ। ବର୍ତ୍ତମାନ ଦେବୀ ଦ୍ରୌପଦୀଙ୍କ ସମସ୍ତଙ୍କ ସହ ଦେଖା କରିକି ଫେରୁ ଫେରୁ ସନ୍ଧ୍ୟା ହୋଇଯାଇପାରେ। ଏକା ଭୀମସେନଙ୍କ ପାଖରେ ଦିନଟି ଅଟକି ରହିବ କି କ'ଣ କିଏ କହିବ? ତୁମର ଦ୍ୟୁତ କ୍ରୀଡ଼ା ହେବ କିପରି? ଏ ତ ଆରମ୍ଭ ମାତ୍ର। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦେବୀ ଦ୍ରୌପଦୀଙ୍କର ସେବା, ସହଚର୍ଯ୍ୟ, ସାନ୍ନିଧ୍ୟ ଏବଂ ସଙ୍ଗସୁଖ ଲାଭ କରିବା ପାଇଁ ପାଣ୍ଡବ ପାଞ୍ଚ ଭାଇ ଚାହିଁବେ। ସେଥିରେ ଅସ୍ୱାଭାବିକତା ବା ରହିଲା କେଉଁଠୁ? କିନ୍ତୁ ତାହା ହିଁ ହେବ ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ ଏକତା ନଷ୍ଟର କାରଣ। ଯୁଧିଷ୍ଠିର ଦୃଢ଼ ସ୍ୱରରେ କହିଲେ, ମୋର ଭାଇମାନେ ମୋତେ ଈଶ୍ୱରଙ୍କ ଭଳି ମାନନ୍ତି। ତେଣୁ ଆମ ଭିତରେ ସେମିତି କିଛି ଦ୍ୱନ୍ଦ୍ୱ ଉପୁଜିବ ବୋଲି ମୋର ବିଶ୍ୱାସ ନୁହଁ। ମୁଁ ଆଦେଶ ଦେଲେ ମୋ ଭାଇମାନେ ରାଜ୍ୟ, ଧନ, ସମ୍ପଦ ତ୍ୟାଗ କରି ବନବାସ କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ନାରଦ ହସି ହସି କହିଲେ, ରାଜ୍ୟ, ଧନ, ସମ୍ପଦ ତ୍ୟାଗ କରିଦେବା ସହଜ, କିନ୍ତୁ ବରନାରୀ ଦ୍ରୌପଦୀଙ୍କର ମୋହକୁ ତ୍ୟାଗ କରିଦେବା ଏତେ ସହଜ ନୁହଁ। ତୁମେ ତ ସୁନ୍ଦ ଉପସୁନ୍ଦଙ୍କର କାହାଣୀ ଜାଣ। ଦୁଇ ଭାଇ ସୁନ୍ଦ ଉପସୁନ୍ଦ ଗୋଟିଏ ପାତ୍ରରେ ଭୋଜନ କରୁଥିଲେ। ଏପରିକି ଗୋଟିଏ ଶୟନ ଗୃହରେ ଗୋଟିଏ ପଲଙ୍କରେ ଏକ ଶଯ୍ୟାରେ ଶୟନ କରୁଥିଲେ। ରାଜ୍ୟରେ ସୁଖ, ଶାନ୍ତି, ଏକତା ଅକ୍ଷୁଣ୍ଣ ରଖିପାରିଥିଲେ। ମାତ୍ର ଜଣେ ଏ ନାରୀ ତିଳୋତ୍ତମା ପାଇଁ ହିଁ ଶେଷରେ ସେ ଦୁହିଁଙ୍କ ଭାଇ ପରସ୍ପରକୁ ହତ୍ୟା କଲେ। ମୋ ଅନ୍ତରାତ୍ମା ଭୟ ଆଶଙ୍କାରେ ଥରି ଉଠିଲା। ଯୁଧିଷ୍ଠିର ଗମ୍ଭୀର ହୋଇଗଲେ। ଗୋବିନ୍ଦ ଶାନ୍ତ ସ୍ୱରରେ କହିଲେ, ନାରଦଙ୍କ କଥା ଅକ୍ଷରେ ଅକ୍ଷରେ ସତ। ନାରଦ ଚିନ୍ତିତ ଭଙ୍ଗୀରେ କହିଲେ, କୃଷ୍ଣଙ୍କର ଜନ୍ମ ସମୟରେ ଦୈବବାଣୀ ହୋଇଥିଲା ଯେ ସେ କୁଆଡ଼େ ଅନେକ କ୍ଷତ୍ରିୟ ସଂହାରର କାରଣ ହେବେ। ପାଣ୍ଡବମାନେ ସେହି କ୍ଷତ୍ରିୟ ନୁହନ୍ତି ତ? ମୋର ତ ଭୟ ହେଉଛି। ଆଉ କାହା କଥା ଛାଡ଼, ଭୀମସେନ ଚାହିଁବା ମାତ୍ରେ ଦ୍ରୌପଦୀ ଯଦି ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ନ କରନ୍ତି, ତେବେ ଏକା ଭୀମସେନ ପାଣ୍ଡବ ସମେତ ଦ୍ରୌପଦୀଙ୍କୁ ଗଦା ପ୍ରହାରରେ ଚୂର୍ଣ୍ଣ କରିଦେବା ବିଚିତ୍ର କଥା ନୁହଁ। ରାଗ ବ୍ରହ୍ମଚଣ୍ଡାଳ। ପୁଣି ଯଦି ଭୀମସେନଙ୍କର ରାଗ ହୁଏ, ତେବେ ତ କିଛି ନ କହିବା ଭଲ। ମୁଁ ଭୟ କାତର ହୋଇ ଆତୁର ସ୍ୱରରେ କହିଲି, ମହର୍ଷି, ଆପଣଙ୍କ କଥା ମୋତେ ବିଚଳିତ କରୁଛି। ମୁଁ ମଧ୍ୟ ଅନୁଭବ କରୁଛି ଏକ ସମୟରେ ଏକାଧିକ ପତିଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିପାରିବା ଯେ କୌଣସି ନାରୀ ପକ୍ଷେ ଖୁବ୍ କଠିନ ବ୍ୟାପାର। ଗୋବିନ୍ଦଙ୍କ ଭଳି ମହାଜ୍ଞାନୀ ପୁରୁଷଙ୍କ ଉପସ୍ଥିତିରେ ଏଥିପାଇଁ ଗୋଟିଏ କିଛି ବ୍ୟବସ୍ଥା ହୋଇଗଲେ ଭଲ। ଯେପରି ଭବିଷ୍ୟତରେ ମୋତେ ନେଇ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିବ ନାହିଁ, ସେମାନଙ୍କୁ ନେଇ ମୁଁ ପ୍ରତି ମୁହୂର୍ତ୍ତରେ ନିଜକୁ ଭାଗ ଭାଗ କରିବାର ବିଫଳ ପ୍ରୟାସରେ ଆମର ଦାମ୍ପତ୍ୟ ଜୀବନକୁ ବିଷାଦ ବିଧୁର କରିଦେବି ନାହିଁ। ନାରଦ ହସି ହସି କହିଲେ, ମା, ଏସବୁ ତୁମର ବ୍ୟକ୍ତିଗତ କଥା। ସ୍ୱାମୀ ସ୍ତ୍ରୀର ବ୍ୟାପାରରେ ତୃତୀୟ ଲୋକର ଭୂମିକା ନ ରହିବା ଭଲ। ତା ଛଡ଼ା ଦାମ୍ପତ୍ୟ ଜୀବନର ଦ୍ୱନ୍ଦ୍ୱ ବା ନାରୀଜନିତ ବ୍ୟାପାରରେ ମୁଁ ଏକବାର ଅଯୋଗ୍ୟ। ବରଂ ସେ ବିଷୟରେ ଗୋବିନ୍ଦଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ପତି ଓ ପ୍ରେମିକା ଉଭୟ ଭୂମିକାରେ ସେ ବହୁ ଅଭିଜ୍ଞ। କେହି କେହି ତାଙ୍କୁ ନାରୀ ବିଶାରଦ ବୋଲି କୁହନ୍ତି। ବରଂ ସେ ଏ ବିଷୟରେ କିଛି ସୂତ୍ର ବାହାର କରିପାରନ୍ତି। ମୁଁ ଗୋବିନ୍ଦଙ୍କୁ ଚାହିଁଲି। ମୋ ଆଖିର ଅସହାୟତା ବି ଗୋବିନ୍ଦଙ୍କୁ ଆମୋଦିତ କରୁଛି। ସେ ମୃଦୁ ମୃଦୁ ହସୁଛନ୍ତି। ମୁଁ କହିଲି, ଗୋବିନ୍ଦ, ଆପଣ ଆମର ସୁଖ ଦୁଃଖର ସାଥୀ ହେଇଛନ୍ତି। ଆମଠାରୁ ଶୁଣିଛି ଆପଣ ଯେତେବେଳେ ଯାହା କରନ୍ତି ସେଥିରେ ମଙ୍ଗଳ ହିଁ ହୁଏ। ତେଣୁ ଆପଣ ବାଟ ଦେଖାନ୍ତୁ। ମୁଁ କ'ଣ କରିବି? ଗୋବିନ୍ଦ ହାତ ଝାଡ଼ି କହିଲେ, କ୍ଷମା କର କୃଷ୍ଣା, ଏସବୁ ତୁମ ସ୍ୱାମୀ ସ୍ତ୍ରୀ ଭିତରର କଥା। ମୁଁ ଏଥିରେ କି ପରାମର୍ଶ ଦେବି? ତୁମେ ତ ଅତ୍ୟନ୍ତ ବିଦୁଷୀ। ତୁମେ ଯାହା ସୁବିଧା ମନେ କରିବ ତାହା ହିଁ କରିବ। ତା ଛଡ଼ା ତୁମର ପ୍ରିୟ ସଖୀ ମାୟା ଥାଉ ଥାଉ ତୁମେ ମୋ ପରାମର୍ଶ ଲୋଡ଼ିବା ଦରକାର ପଡ଼ିବ ନାହିଁ।